ବୋଉ, ବୋଉ, ବାପା, ବାପା, ଭଲ ହେଲା ବୋଉ ବାପା ଦି ଜଣ ଯାଇଛନ୍ତି। ବାପା, ଜାଣିଛ, ବୋଉ, ଜାଣିଛୁ, ମୁଁ ଏଥର ଓଡ଼ିଆ ବିତର୍କ ପ୍ରତିଯୋଗିତାରେ ଫାଷ୍ଟ ହେଇଛି ଆଉ ଏହା ପୁରସ୍କାର ସ୍ୱରୂପ 2000 ଟଙ୍କା ପାଇଛି।
ହଁ, 2000 ଟଙ୍କା, ବହୁତ ବଡ଼ କାମ କରିଦେଇଛୁ ତ, ପୁଣି ଓଡ଼ିଆ ଭାଷାରେ। ତୋ ବୟସ ହେଇଥିଲା ସେ ସବ୍ୟସାଚୀ ଦେଖୁନୁ, ସେ କି ଆମେରିକା ଚାକିରି କଲାଣି, ମାସକୁ 2-3 ଲକ୍ଷ ଟଙ୍କା ଇନକମ୍ କରୁଛି ସେ। ଆଉ ତୁ, ତୋ ମୁହଁକୁ ତ ଲାଜ ନାହିଁ, ମୋ ମୁହଁକୁ ଟିକେ କରଣ ବି ନାହିଁ।
ଜନ୍ମଦିନଟା ଆଜି ପୁଅଟା।
କରିବିନି, ତାକୁ କଣ ଧୂପ ଦୀପ ଦେଇ ପୂଜା କରିବି?
ଓଡ଼ିଆ ଭାଷା ହେଉଛି ଆମର ପରିଚୟ।
ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ପଢ଼ିଲି ନାନା ଦେଶର ଭାଷା, କାହିଁ ତ ନ ପୁରିଲା ଆଶା। ପଢ଼ିଲି ନାନା ଦେଶର ଭାଷା, କାହିଁ ତ ନ ପୁରିଲା ଆଶା। ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ସବୁଠୁ ଶ୍ରେଷ୍ଠ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ, ଏହି ମାତୃଭାଷା ଉପରେ ଆଧାରିତ ଏକ କ୍ଷୁଦ୍ର ନାଟକ ନେଇ ଆସୁଛୁ। ଆମ ସରକାରୀ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ରିମୁଳିର ଗୁରୁ ଶିକ୍ଷକ ଶିକ୍ଷାର୍ଥୀ ମାନଙ୍କ ଦ୍ୱାରା ନେଇ ରଚିତ ଏକ କ୍ଷୁଦ୍ର ନାଟକ।
ଶୁଭ ସକାଳ ପିଲାମାନେ, ବସ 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 ବସ। ଆଚ୍ଛା ପିଲାମାନେ, ଆଜି କଣ ଖାଇକି ଆଜି ଆସରେ?
ସାରେ, ଭାତ, ଡାଲି ଆଉ ସାରେ ଘାଣ୍ଟ ଖାଇଛି।
ତୁମେ କଣ ପରେଶ ଖାଇଛ?
ସାରେ, ମୁଁ ରୁଟି ଭଜା ଖାଇଛି।
ତୁ କାଲି କଣ ଖେଳୁଥିଲୁ ସେ ମାର୍କେଟରେ, ଦେଖିଥିଲି ପାଠ ନ ପଢିକି।
ଆଉ ଖେଳିବିନି।
ସଞ୍ଜୟ, ତୁମେ କଣ ଖାଇକି ଆଇଛ? ତୁମେ ଖାଲି ଗୁପଚୁପ ଖାଲି ଖାଇଛ, ମୁଁ ଦେଖିଛି। ଗୁପଚୁପ ଖାଇବନି ହେଲା, ବସ। ତୁମେ କଣ ଖାଇଛ?
ସାର୍, ମୁଁ ପଖାଳ ଆଣିଥିଲା।
ତୁମେ କଣ ଖାଇକି ଆଇଛ? ଆମ ଶାନ୍ତ ଶିଷ୍ଟ ପିଲା ହେଲା ସବୁ।
ସାର୍, ମୁଁ ଭାତ, ଡାଲି ଆଉ ଭଜା ଖାଇକି ଆସିଛି।
ବସ ବସ। ତାହେଲେ ପିଲାମାନେ, ଆମେ କାଲି ସବୁ ପାଠ ପଢିଥିଲେ ନୁହଁ କି? ତ ତମର ସବୁଠୁ ଖୁସିର କଥା ହେଲା ପିଲାମାନେ, ଆମର ସବୁଠୁ ଯୋଉ କାଲି ରେଜଲ୍ଟ ବାହାରିଛି, ଯୋଉ ଫଳାଫଳ ବାହାରିଛି, ସେ ଫଳାଫଳରେ ସବୁଠୁ ଆମର ଅଧିକ ମାର୍କ ରଖିଛି ଜାଣିଛ କିଏ? ସଞ୍ଜୟ କୁମାର ବାରିକ ରଖିଛି, ଯାହାକି ସାହିତ୍ୟରେ 100ରୁ ସେ 98 ମାର୍କ ରଖିଛି। ତ ତାକୁ ଗୋଟେ ତାଳି ଗୋଟେ ମାର, ତାଳି ଗୋଟେ ମାର। ସଞ୍ଜୟ ଟିକେ ଛିଡ଼ା ଟିକେ। ସଞ୍ଜୟ ଚିହ୍ନିଲ? ଇଏ ହେଲା ଆମର ସଞ୍ଜୟ। ସାହିତ୍ୟରେ କେତେ ରଖିଛି? 98 ମାର୍କ ରଖିଛି।
ସାର୍, ମୁଁ ପା ଇଂଲିଶରେ 95।
ହଉ, ଠିକ ଅଛି, very good, very good, very good. ଆଚ୍ଛା ବାବା ସଞ୍ଜୟ, ଟିକେ ଆଇଲୁ ଟିକେ। ଦେଖ ପିଲା, କେତେ ପରିଶ୍ରମ କରିକି, କେତେ କଠିନ ପରିଶ୍ରମ କରିକି 100ରୁ ସେ କେତେ ମାର୍କ ରଖିଛି? 98 ମାର୍କ ରଖିଛି। ତେଣୁ ମୁଁ ସଞ୍ଜୟ ଆଶା କରୁଛି ତୁ ଭବିଷ୍ୟତରେ କେବେ ବି ହାର ମାନିବୁନି। ଆଉ ତତେ ମୁଁ ସବୁବେଳେ ଗୋଟିଏ କଥା ମନେ ରଖିବୁ, ସବୁବେଳେ କଣ କରିବୁ? ଏ ଓଡ଼ିଆ ଭାଷାକୁ ସମ୍ମାନ କରିବୁ, ଓଡ଼ିଆ ଭାଷା କେବେ ହାନି କରିବୁ ନାହିଁ। ତ ସବୁବେଳେ ତାକୁ କଣ କରିବୁ? ମାନେ ଉଚ୍ଚରେ ରଖିବୁ। ସେଥିପାଇଁ ଗୋଟେ ନିଶ୍ଚୟ ମୋର ତୋ ଉପରେ ଭରସା ଅଛି। ସେଥିପାଇଁ ଗୋଟେ କଥାରେ ଅଛି, ଉଚ୍ଚ ହବା ପାଇଁ କର ଯେବେ ଆଶା, ନୀଚ କର ଆଗେ କଣ, ଉଚ୍ଚ କର ଆଗେ ନିଜେ ମାତୃଭାଷା। ସବୁବେଳେ ଆକୁ ମନେ ରଖିଥିବେ ପିଲାମାନେ, ବୁଝିହେଲା? ହଉ ଚାଲ ପିଲାମାନେ, ଆଜି ଏତିକି କ୍ଲାସ ସରିଲା, ପୁଣି ଦେଖା ହବ ଆମର କାଲି। ଆସିବ ସମସ୍ତେ, ହେଲା?
କୁଆଡ଼େ ଯିବ? ମୋ ବ୍ୟାଗ କଣ? ମୁଁ ବଜାର ଯିବି ପରା।
ହଁ, ଯାଉଛି। ଆଜି ହେଲା ପୁଅର ଜନ୍ମଦିନ। ତୁମେ ଟିକେ ମାର୍କେଟରୁ କାଜୁ କିସମିସ ଟିକେ ଆଣନ୍ତ ହେଲେ।
ବନ୍ଦ କର। ସେ କୁଳାଙ୍ଗାର ପୁଅଟାକୁ ଯୋଉ ରଖିଛି, ସବୁବେଳେ ଖାଲି ଓଡ଼ିଆ ଭାଷା, ଓଡ଼ିଆ ଭାଷା। ତାର ଜନ୍ମଦିନ ମୋ ଘରେ ହେଇପାରିବନି।
ବୋଉ, ବୋଉ, ବାପା, ବାପା, ଭଲ ହେଲା ବୋଉ ବାପା ଦି ଜଣ ଯାଇଛନ୍ତି। ବାପା, ଜାଣିଛ, ବୋଉ, ଜାଣିଛୁ, ମୁଁ ଏଥର ଓଡ଼ିଆ ବିତର୍କ ପ୍ରତିଯୋଗିତାରେ ଫାଷ୍ଟ ହେଇଛି ଆଉ ଏହା ପୁରସ୍କାର ସ୍ୱରୂପ 2000 ଟଙ୍କା ପାଇଛି।
ହଁ, 2000 ଟଙ୍କା, ବହୁତ ବଡ଼ କାମ କରିଦେଇଛୁ ତ, ପୁଣି ଓଡ଼ିଆ ଭାଷାରେ। ତୋ ବୟସ ହେଇଥିଲା ସେ ସବ୍ୟସାଚୀ ଦେଖୁନୁ, ସେ କି ଆମେରିକା ଚାକିରି କଲାଣି, ମାସକୁ 2-3 ଲକ୍ଷ ଟଙ୍କା ଇନକମ୍ କରୁଛି ସେ। ଆଉ ତୁ, ତୋ ମୁହଁକୁ ତ ଲାଜ ନାହିଁ, ମୋ ମୁହଁକୁ ଟିକେ କରଣ ବି ନାହିଁ।
ଜନ୍ମଦିନଟା ଆଜି ପୁଅଟା।
କରିବିନି, ତାକୁ କଣ ଧୂପ ଦୀପ ଦେଇ ପୂଜା କରିବି?
ଓଡ଼ିଆ ଭାଷା ହେଉଛି ଆମର ପରିଚୟ, ଓଡ଼ିଆ ଭାଷା ହେଉଛି ଆମର ଗର୍ବ।
ହେ, ରଖ ତୋ ଓଡ଼ିଆ ଭାଷା। ଜଲ୍ଦି ମୋ ବ୍ୟାଗ କର, ମୁଁ ବଜାର ଯିବି।
ମା, ମତେ ଜଲ୍ଦି 5000 ଟଙ୍କା ଦେଲୁ, ମୋର କାଲି ରିଆଡମିସନ ଅଛି।
ବୋଉ, ତୁ ତ ଜାଣିଛୁ ମୋ ପାଖରେ ଟଙ୍କା ଦେବି ନାହିଁ, ମୁଁ ତାକୁ ପଇସା କୋଉଠି ଆଣିକି ଦେବି ଯେ?
ହଁ, ମୁଁ ଜାଣିଛି ତୁ ବି କୋଉଠୁ ପଇସା ଆଣିବୁ। ନିଜେ ତ ବେକାରିଆ ହେଇ ଘରେ ବସିଛୁ, ଭିକାରୀ କୋଉଠିକାର।
ଆରେ ଅପା, ଭାଇ ତ ସବୁବେଳେ ଭାଇ କେମିତି କହୁଛୁ?
କହିବିନି କଣ ତାକୁ ପୂଜା କରିବି? ଭାଇ ବଡ ଆସିଲା ଭାଇ ପଣିଆ ଦେଖେଇବାକୁ। ଦେଖ ତା ସାଙ୍ଗ ନିଶି ଭାଇ ଇଂଲିଶ ଅନର୍ସ ରଖିକି ଏବେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ଆଉ ଇଏ ଓଡିଆ ଅନର୍ସ ରଖି ଏବେ ଘରେ ବସିଛି।
ତା ପାଇଁ ସବୁବେଳେ ବାପା ଟେନସନ ହଉଛନ୍ତି।
ଆରେ, ଆମ ଭାଇ ଚାକିରି କରୁନି ବୋଲି ତୁ ତାକୁ ଏମିତି କହିବୁ?
ହଁ, ଆଉ କେମିତି କହିବି? ତା ପାଇଁ ଆଜି ବାପାଙ୍କର ଏ ଅବସ୍ଥା।
ସମସ୍ତେ ଆଜି ମୋ ପାଇଁ ଟେନସନ୍ ନେଉଛନ୍ତି, ଗୋଟେ ବହୁତ ଠିକ୍ ଲାଗୁଛି।
ଆରେ ସଞ୍ଜୁଆ, ଆରେ ଖାଇଛୁ କିରେ?
ଆଉ କଥା ଟିକେ କହିଲୁ।
ଆଉ ଆରେ ସବୁ ଭଲ ତ? ଆରେ ଆର 30,000 ଟଙ୍କା ଦରମା ସେ ପାଉଛି।
ଭଲ।
ଭଲ।
ବେକାର ମୋ ବାପା ତ କୁଳାଙ୍ଗାର।
ଆରେ ନାଇଁ ବେ, ସେ କଥା କିଛି ନୁହଁ ମ। ତୁ ଗୋଟେ କାମ କରିବୁ କି? ଆରେ ସେ ଇଂଲିଶ ମିଡିୟମରେ ପାଠ ପଢି ସେ 30,000 ଟଙ୍କା ଦରମା ତାର। ତୋର ତ ଦରମା ନାହିଁ। ଆମେ ଇଂଲିଶ ମିଡିୟମ ପିଲା, ଆମର ଖାଲି ଷ୍ଟାଇଲ, ଆମର ଷ୍ଟାଇଲ ଦେଖୁଛୁ, ସେ ବୁଟ ସୁଟ ପିନ୍ଧିକି ଆମେ ବୁଲୁଛୁ। କିନ୍ତୁ ତୁ ତ ସେ କଥା ମାନିବୁନି କେବେ। ତୁ ତ ଖାଲି ଓଡ଼ିଆ, ଓଡ଼ିଆ, ଓଡ଼ିଆ।
ହଉ, ଯାହା ତମ ପାଳି, ତମେ କହିବ ମୁଁ ଶୁଣିବି ଆଉ।
ଆରେ ଛାଡ଼, ତୁ ଗୋଟେ କାମ କର, ମୋର ଦି ଚାରିଟା ଗାଡ଼ି ଅଛି, ତୁ ପ୍ରତିଦିନ ଆସିକି ତାକୁ ସଫା କରିବୁ, ତତେ ମାସକୁ ମୁଁ 5000 ଟଙ୍କା ଦେବି। ଆରେ କଣ ତାକୁ ଗୋଟେ ଥଟ୍ଟା କରୁଛୁ? ପାଠ ପଢୁନି, ସେ ଚାକିରି କରିବ, ତାକୁ ଏଭଳିଆ କହିବୁ? ତୁ ଗୋଟେ କାମ କର, ଆମର ଲାଟ୍ରିନ୍ ସଫା କର।
ଛାଡ଼, ତାଙ୍କ କାମ ନ କର ନ କର। ତୁ ଆମ ଘରକୁ ଯିବୁ ହେଲା, ଖାଇତେ ଦେବି, ରହିବୁ, ସବୁ କାମ କରିବୁ ହେଲା, କିନ୍ତୁ ମାସକୁ ତତେ ମୁଁ 5000 ଟଙ୍କା ଦେବି, ତତେ ହେଇଯିବ ଆଉ।
ଏଇ, ତମେ କଣ ଏମିତି କହୁଛ ରେ? ସେ ପିଲାକୁ ଜାଣିଛ? ସେଦିନ ଥିଲା ଆମ ସ୍କୁଲର ଓଡ଼ିଆ ଟପର। ଆଉ ତମର ମୁହଁ ଟିକେ ଖରାପ ଲାଗୁନି? ଯୋଉ ପିଲା ଆମ ଓଡ଼ିଶାର ଭାଷାକୁ ନେଇକି ତା ପାଇଁ ଆମ ସାର୍ ଗର୍ବ କରୁଥିଲେ ଆଉ ତା ପାଇଁ ବହୁତ ଗୁଡ଼ିଏ ସ୍ୱପ୍ନ ଦେଇଥିଲେ, କିନ୍ତୁ ତାକୁ ଏତେ ବେଇଜ୍ଜତ କରୁଛ ଯେ ଏମିତି ସମୟ ଆସିବ ସେ ତମକୁ କରିକି ଦେଖେଇଦବ କି ସିଏ କଣ।
ଯା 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 ଯା।
ଠିକ ମୋ ମାନବ ପୁଣିଆ ଠିକ ତ। ମୁଁ ଓଡ଼ିଆ ନେଇକି ଜନ୍ମ ହବାଟା ଭୁଲ ନା ମୋ ଓଡ଼ିଆ ଭାଷା ନେଇକି ପାଠ ପଢ଼ିବାଟା ଭୁଲ? ଏଠି ଓଡ଼ିଶା ମାଟିରେ ମୁଁ ଜନ୍ମ ହେଇଛି, ଓଡ଼ିଆ ନେଇକି ପାଠ ପଢ଼ିବାଟା କ'ଣ ମୋର ଭୁଲ ଥିଲା? ଏଇ ଓଡ଼ିଶା ମାଟିରେ ତ ଫକୀରମୋହନ ସେନାପତି ଜନ୍ମ ହେଇଛନ୍ତି, ଏଇ ଓଡ଼ିଶା ମାଟିରେ ତ ମଧୁବାବୁ ଜନ୍ମ ହେଇଛନ୍ତି। ସେମାନେ ଏଇ ଓଡ଼ିଆ ମାଟି ପାଇଁ କେତେ କ'ଣ ଲଢ଼ିଛନ୍ତି, ସେମାନେ ଏଇ ଓଡ଼ିଆ ଭାଷା ପାଇଁ କେତେ ଲଢ଼ିଛନ୍ତି। ଏ ସେମାନଙ୍କ କଥା ସବୁ ଭୁଲିଗଲେ, ଏ ସେମାନଙ୍କ କଥା ତ ଟିକେ ହେଲେ ମନେ ପଡ଼ିଲାନି। ଆଜି ମୁଁ ଓଡ଼ିଆ ଅନର୍ସ ନେଇଛି ବୋଲି ଲୋକଙ୍କ ଦେହରେ ମୁଁ ଏତେ ଅପନିନ୍ଦା, ଅପହାସ, ତାଚ୍ଛଲ୍ୟ ନିଶ୍ଚିତ ମୁଁ ପାଉଛି। ହେଲେ ସେଥିରେ କ'ଣ ହେଲା? କ'ଣ ହେବି? ଯୋଉଠି ମୋ ଓଡ଼ିଆ ଭାଷାର ସମ୍ମାନ ନାହିଁ, ଯୋଉଠି ମୋ ଓଡ଼ିଶା ମାଟିରେ ଓଡ଼ିଆ ଭାଷାର ମାନ ସମ୍ମାନ ନାହିଁ, ସେଠି ମୋର ଜୀବନ ହାରିବା ନିହାତି ଦରକାର। ମୋ ଜୀବନ ରଖିବା କିଛି ଦରକାର ନାହିଁ। ମୁଁ ନିଜ ନିଶ୍ଚୟ ଜୀବନ ହାରିଦେବି, ନିଶ୍ଚୟ ଜୀବନ ହାରିଦେବି।
ତୋର ଅଫିସ। ଏ ସଞ୍ଜୟ, ଇଏ କଣ କରୁଛୁ? ଏ, ତୁ କଣ କରୁଛୁ?
ହଁ, ମୁଁ ବିଷ ଦେଇଛି। କଣ କରିବି କହ? ଯୋଉଠି ଆମ ଭାଷା ସମ୍ମାନ ନାହିଁ, ତୁ ଦେଖିପାରୁଛୁ? ମୁଁ
ଗୋଟେ ଜୋରଦାର ଗୋଟେ ତାଳି ଗୋଟେ ହେଇଯାଏ ପିଲାମାନେ, ତାଳି ତାଳି।
ଏ ଲଢ଼େଇ ମୋର ନୁହଁ, ଏ ଲଢ଼େଇ ସମସ୍ତଙ୍କର। କାଇଁ ସେମାନେ ତ କେହି ପାରୁନାହାନ୍ତି, ସେମାନେ ତ କେହି ଆଗକୁ ଆସିନାହାନ୍ତି, ସେମାନେ ତ କେହି ଓଡ଼ିଆ ଭାଷା କହିଲେ। ତୁ କହ ସାଙ୍ଗ, ତୁ କହ, ମୁଁ କଣ କରିବି? ଏ ଜୀବନ ମୋର ରଖିବା କିଛି ବି ଦରକାର ନାହିଁ।
ଠିକ ଅଛି, ମୁଁ ବୁଝୁଛି ତୋର ମନର ଦୁଃଖ, ତୋ କଥା ମୁଁ ବୁଝୁଛି। ହେଲେ କଣ କରିବା, ବର୍ତ୍ତମାନ ତୋର ସମୟ ଚାଲିଛି। ଯେତେବେଳେ ତୋ ସମୟ ଆସିବ, ନିଶ୍ଚୟ ତୁ କରିକି ଦିନେ ଦେଖେଇଦେବୁ। ଆଉ ମୋର ବିଶ୍ୱାସ, ଆମ ସମସ୍ତଙ୍କର ବିଶ୍ୱାସ ଅଛି କି ତୁ ଦିନେ କରିକି ଦେଖିବୁ। ତୁ କାହିଁ ତୋ ନିଜ ଉପରେ ବିଶ୍ୱାସ ହାରୁଛୁ? ଆରେ, ଏଇ ମାଟିରେ ତ ଆମର ଉତ୍କଳମଣି ଗୋପବନ୍ଧୁ ଜନ୍ମ ନେଇଥିଲେ, ଏଇ ମାଟିରେ ତ ଆମର ମଧୁସୂଦନ ରାଓ ଜନ୍ମ ନେଇଥିଲେ। ସେ କଣ କହିଥିଲେ? କେତେ ବଢିଆ ବଢିଆ କଥା ଆମ ଓଡ଼ିଆକୁ ନେଇ, କେତେ କଣ ପ୍ରାର୍ଥନା, କେତେ କଣ ଗୀତ ଗଳ୍ପ ସବୁ ଲେଖି ଆମ ଓଡ଼ିଆ ଭାଷାକୁ ବଞ୍ଚେଇଥିଲେ। ଯେତେବେଳେ ବଙ୍ଗାଳ ମାନେ କଣ କହୁଥିଲେ, କଣ ଓଡ଼ିଆ ଗୋଟେ ଭାଷା ନୁହେଁ, ସେମାନେ ବିଭିନ୍ନ ପ୍ରକାର ଲେଖା ଲେଖିକି ଆମ ଓଡ଼ିଆ ଭାଷାକୁ ଗୌରବାନ୍ୱିତ କରିଥିଲେ। ତୁ କାହିଁ ନିଜକୁ ପଛେଇ ଦଉଛୁ? ନିଶ୍ଚୟ ଦିନ ତୋର ଆସିବ ଆଉ ତୁ ସଫଳ ହେବୁ। ତୁ ମନ ଦୁଃଖ କରନା ସାଙ୍ଗ, ମୁଁ ତୋ ସାଙ୍ଗରେ ଅଛି। ମନ ଦୁଃଖ କରନା, ନିଶ୍ଚୟ ତୁ ସଫଳ ହେଇକି ଦେଖିବୁ।
ପିଅକୁ 2 ବର୍ଷ ଝିଅ। ମାର୍ଚ୍ଚ 8ରେ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପକ ଭାବେ ନିଯୁକ୍ତି ପାଇଲେ ସଞ୍ଜୟ ବାରିକ। ଏ ସଞ୍ଜୟ ମା, ସଞ୍ଜୟ ମା, ଶୁଣିବ? ଦେଖ ଦେଖ, ଆରେ ମୋ ପୁଅ କୁଆଡ଼େ ଗଲା?
ସଞ୍ଜୟ, ସଞ୍ଜୟ, ବାପା ଡାକୁଛନ୍ତି।
ହେ ଭଗବାନ, ମୁଁ ମୋ ପୁଅଟାକୁ ଓଡ଼ିଆ ଭାଷା ନାଁରେ କେତେ କଣ କହିଦେଇଥିଲି। ଆରେ ସଞ୍ଜୟ, ମତେ ତୁ କ୍ଷମା କରିଦେଲେ।
ନା ବାପା, ମୋର ଭୁଲ ହେଇଯାଇଛି ବାପା। ମୁଁ ନିଶ୍ଚୟ। ତମ ଯୋଗୁଁ ମୁଁ ଆଜି ଏ ସ୍ଥାନ ପାଇଅଛି। ତମେ ହୁଏତ ମୋ ଉପରେ ରାଗିଛ, ହେଲେ ତୁମ ରାଗ ହିସାବରେ ସ୍ନେହକୁ ମୁଁ ନିଶ୍ଚୟ ଜାଣିପାରୁଛି। ତୁମ ରାଗ ଭିତରେ ସ୍ନେହ ଆଜି ମୋତେ ଏଇ ସବୁ।
ବର୍ତ୍ତମାନ ଆମର ନାଟକର ପରିବେଷଣ ପରିସମାପ୍ତି ଘଟିଛି ଏବଂ ଏହି ପରିସମାପ୍ତି ପରେ କେଉଁମାନେ କ'ଣ ଅନୁଭବ କଲ ଏବଂ ଏହି ନାଟକର ନାମଟି କ'ଣ ଦେବା ପାଇଁ ଚାହୁଁଛ, ମୁଁ ଟିକେ ଶୁଣିବା ପାଇଁ ଚାହେଁ।